ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା, ଏହାକୁ ବିରୋଧ କରି ଜୋରଦାର ହଙ୍ଗାମା। କ୍ୟାମ୍ପସ୍‌ରେ ଉତ୍ତେଜନା ଜାରି, ରାଜରାସ୍ତା ଘେରିଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ବିରୋଧରେ ଆସିଛି ଅଭିଯୋଗ। ପୋଲିସ ଅଧିକାରୀମାନେ ଛାତ୍ରଛାତ୍ରୀଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କରୁଛନ୍ତି। ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ସଙ୍ଗୀତ ମହାବିଦ୍ୟାଳୟ ସାମ୍ନାରୁ। ଦେବାଶିଷ ସାସମଲ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦେବାଶିଷ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଘଟଣାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ସକାଳୁ ଏ ପ୍ରସଙ୍ଗ ଉଙ୍କି ମାରିଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେ ଛାତ୍ରୀଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ଛାତ୍ରୀଙ୍କୁ ନିର୍ଯାତନା ଦେଉଛନ୍ତି ସେ ମଧ୍ୟ ଏଇ ଉତ୍କଳ ମହାବିଦ୍ୟାଳୟର ଅଧ୍ୟାପକ ଜଣକ ଏବଂ ସେ ଅଧ୍ୟାପକ ହେଉଛନ୍ତି ଶତ୍ରୁଘ୍ନ ସାମଲ। ଏ ଅଭିଯୋଗ ଛାତ୍ରୀମାନେ ଆଣିଥିଲେ, ଆଜି ସକାଳୁ ଏ ଅଭିଯୋଗ ଆଣିଥିଲେ। ତାଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା ଏବଂ ସେ ଅସନ୍ତୋଷ ଧୀରେ ଧୀରେ ରାଜରାସ୍ତା ପର୍ଯ୍ୟନ୍ତ ଯାଇଥିଲା ଏବଂ ରାଜରାସ୍ତା ରୋକ କରିଥିଲେ ସମସ୍ତ ଛାତ୍ରଛାତ୍ରୀମାନେ। ବିଶେଷ କରି ଡ୍ରାମା ବିଭାଗ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ରାସ୍ତା ରୋକ କରିଥିଲେ ଏବଂ ଅସଦାଚରଣ କରିଥିବା ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ଆସିଥିଲା ଏବଂ ଆପୋଷ ବୁଝାମଣା ଚାଲିଛି। ଆପଣ ସିଧାସଳଖ ଏଇ ପ୍ରକୋଷ୍ଠକୁ ଦେଖିପାରୁଥିବେ। ଏଇ ପ୍ରକୋଷ୍ଠରେ ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ତମାମ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଚାଲିଛି ଯେ କ'ଣ କରାଯାଇପାରିବ। କାରଣ ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ରାଜରାସ୍ତା ରୋକ କରିଥିଲେ ସମସ୍ତ ଛାତ୍ରଛାତ୍ରୀମାନେ, ଯେଉଁମାନେ ଡ୍ରାମା ବିଭାଗ ଅଛନ୍ତି ତା ସହିତ ଅନ୍ୟ ବିଭାଗର ଛାତ୍ରଛାତ୍ରୀମାନେ। ଏବଂ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିଥିବେ ଯେ କିଭଳି ଭାବରେ ଯେ ଯୋଉ ଅଧ୍ୟାପକ ଜଣକ ଅଛନ୍ତି ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଶତ୍ରୁଘ୍ନ ସାମଲ, ତାଙ୍କର ଫଟୋଚିତ୍ର ବା କୁଶପୁତ୍ତଳିକାକୁ ଦାହ କରିଛନ୍ତି ଛାତ୍ରଛାତ୍ରୀମାନେ। ଏବଂ ଛାତ୍ରଛାତ୍ରୀମାନଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେ ତାଙ୍କୁ କମ୍ପ୍ରମାଇଜ କରିବାକୁ କୁହାଯାଉଛି, ତାଙ୍କୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରମାନଙ୍କ ସହିତ କଥା ହେବାକୁ ମନା କରାଯାଉଛି ଏବଂ ଅଶ୍ଳୀଳ ମେସେଜ କରୁଛନ୍ତି ସମ୍ପୃକ୍ତ ଅଧ୍ୟାପକ ଯିଏକି ଶତ୍ରୁଘ୍ନ ସାମଲ। କିନ୍ତୁ ଏ ବିଷୟରେ ସେମାନେ ପୂର୍ବରୁ ଅଭିଯୋଗ କରିନଥିଲେ, କାହାକୁ ବି ଅଭିଯୋଗ କରିନାହାନ୍ତି। ଯାହା ଛାତ୍ରଛାତ୍ରୀମାନେ କହୁଛନ୍ତି, ସେମାନେ ଦେଖିବାକୁ ଗଲେ ପ୍ରିନ୍ସିପାଲକୁ ଅଭିଯୋଗ କରିନଥିଲେ, ଘରେ ମଧ୍ୟ ଅଭିଯୋଗ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଏକତ୍ରିତ ହୋଇ ସେମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେ କିଛି ସମୟ ପୂର୍ବରୁ ଖାରବେଳନଗର ଥାନା ଏବଂ ଶହୀଦନଗର ଥାନାର ପୋଲିସ ଅଧିକାରୀମାନେ ସିଧାସଳଖ ଆସିଥିଲେ, ସେମାନଙ୍କୁ ବୁଝାସୁଝା କରି ସିଧା ଯୋଉ ରହିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପ୍ରକୋଷ୍ଠ ଭିତରକୁ ନେଇଯାଇଛନ୍ତି ଏବଂ ସେଠାରେ ମଧ୍ୟ ଆଲୋଚନା ଚାଲିଛି। ଯାହା ଆମ ପାଖରେ ଅପଡେଟ୍ ଆସୁଛି ସୂର୍ଯ୍ୟ, ଯେ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରଶାସନ ଛାତ୍ରଛାତ୍ରୀମାନଙ୍କୁ କଥା ଦେଇଛି ବା ଆଶ୍ୱାସନା ଦେଇଛି। ତେଣୁ ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମଧ୍ୟ ଭିତରେ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଛାତ୍ରଛାତ୍ରୀମାନେ ବାହାରକୁ ବାହାରିବେ ତାଙ୍କ ଦାବି ନେଇ ସେ ଜଣାଇବେ। କାରଣ ତାଙ୍କର ଦାବି ରହିଥିଲା ସିଧାସଳଖ ଭାବରେ ଶତ୍ରୁଘ୍ନ ସାମଲ ଯିଏକି ଅଛନ୍ତି କଣ୍ଟ୍ରାକ୍ଚୁଆଲ ଭାବରେ କାର୍ଯ୍ୟରତ ରହିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଚାକିରିରୁ ବିତାଡ଼ିତ କରାଯାଉ। ଏ ଯେଉଁ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ସେ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ରହିବେ ଏବଂ ସେମାନେ ସିଧାସଳଖ ଭାବରେ କ୍ଲାସ୍ କରାଇଦେବେ ନାହିଁ, କଲେଜ ଖୋଲିବେ ନାହିଁ, ଏ ଅଭିଯୋଗ ଆଣିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି,
ନିଶ୍ଚିତ ଭାବେ ଦେବାଶିଷ, ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ଆବଶ୍ୟକ ହେଲେ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଫେରିବା।